ଶ୍ରୀକ୍ଷେତ୍ର ଧାମ ପୁରୀରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଓଡ଼ଗାଁକୁ ସଂଯୋଗ ହୋଇଥିବା ନୂଆ ଜଗନ୍ନାଥ ସଡ଼କ ପାର୍ଶ୍ୱରେ ରହିଛି ହଜ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ ଅବସ୍ଥିତ ଏହି ପଞ୍ଚାୟତ କାର୍ଯ୍ୟାଳୟ ପଛପଟେ ଅଳ୍ପ ଦୂରରେ ରହିଛି ହଜଗ୍ରାମର ଆରାଧ୍ୟ ଦେବୀ ମା ସିଦ୍ଧଖଣ୍ଡୁଆଳଙ୍କ ମନ୍ଦିର। ବିଭିନ୍ନ ବୃକ୍ଷଲତାର ଛାଇରେ ରହି ଏହି ମନ୍ଦିର ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି। ଏଠାରେ ବିବାହ ଓ ବ୍ରତ ନିମନ୍ତେ ବିବାହ ମଣ୍ଡପ ସହ ସରକାରୀ ସହାୟତାରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଇଛି। ଏହି ଠାକୁରାଣୀ ଜଣେ ପ୍ରତ୍ୟକ୍ଷ ଦେବୀ ହୋଇଥିବାରୁ ଗ୍ରାମର ତଥା ଗ୍ରାମ ବାହାରର ବହୁ ମାନସିକଧାରୀ ଭକ୍ତ ସେମାନଙ୍କ ମାନସିକ ପୂର୍ଣ୍ଣ ନିମନ୍ତେ ଗୁଆ ଓ ନଡ଼ିଆ ମାଙ୍କ ନିକଟରେ ବସାଇ ନିଜର ମାନସିକ ପୂରଣ କରିଥାନ୍ତି ବୋଲି କୁହନ୍ତି ମନ୍ଦିରର ପୂଜକ ମାଧବ ଚନ୍ଦ୍ର ମହାପାତ୍ର। ଦଣ୍ଡଯାତ୍ରା ସମୟରେ ଗ୍ରାମର ଦଣ୍ଡଯାତ୍ରାରେ ସାମିଲ ଥିବା ସମସ୍ତ ଭଗତାମାନେ ପ୍ରଥମେ ଏଠାରୁ ମାଙ୍କୁ ପୂଜାର୍ଚ୍ଚନା କରି ମାଙ୍କ ଆଜ୍ଞାମାଳ ନେଇଯିବା ପରେ ଗ୍ରାମରେ ଥିବା ମଙ୍ଗଳା ମନ୍ଦିରକୁ ଯାଇ ସେଠାରୁ ଆଜ୍ଞାମାଳ ପାଇବା ପରେ ଦଣ୍ଡଯାତ୍ରା ପର୍ବ ଆରମ୍ଭ କରିଥାନ୍ତି। ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ଝାମୁଯାତ୍ରା ପରେ ଉଦଯାପିତ ହୋଇଥାଏ। ତେବେ ମା ସିଦ୍ଧଖଣ୍ଡୁଆଳଙ୍କ ନିକଟରେ ଥିବା ନଈବାହାଡ଼ା ନାମକ ଏକ ଗଛର ଲତା ଏଭଳି ଭାବେ ମନ୍ଦିର ଚତୁଃପାର୍ଶ୍ୱରେ ମାଡ଼ି ରହିଛି ଯେ ଏହି ମାଡ଼ିଥିବା ବିରାଟ ଲତାର ମୂଳ କେଉଁଠି ତାହା ଜାଣିପାରୁନାହାନ୍ତି ଏଠାକୁ ଆସୁଥିବା ଭକ୍ତମାନେ। ଏହାକୁ ଦେଖିବାକୁ ବାହାରର ବହୁତ ଭକ୍ତ ଏଠାକୁ ଆସିଥାନ୍ତି। ଅତୀତରେ ଖୋର୍ଦ୍ଧା ମାନ୍ୟବର ଅଦାଲତର ମାନ୍ୟବର ବିଚାରପତିମାନେ ଏଠାକୁ ଆସି ମାଙ୍କୁ ଦର୍ଶନ କରିଯାଇଥିବା ନଜିର ରହିଛି।
ରଥଯାତ୍ରା ହେଇ ତାପରେ ଆମର ପଣା ଯାତ୍ରା ଯେଉଁ ହୋଇ, ପଣା ଯାତ୍ରା ହେବାରୁ ଆମର ଠାକୁରାଣୀ ମଧ୍ୟ ମାଦଣା କରିକି ଏଠୁ ଆଜ୍ଞା ହୁକୁମାଳ ନେଲେ ଆମର ଦଣ୍ଡଯାତ୍ରା ଉପକୃତ ହୁଅନ୍ତି। ଆଉ ହଁ, ଏସବୁ ଆମର ପନିପରିବା ସକାଶୁ ଠାକୁରଙ୍କର ଯନ୍ତାଳ ହେଉଛି ମାଘ ସପ୍ତମୀ କି ଆମର ହୋଲ୍ ସବୁ ଗ୍ରାମବାସୀ ଯନ୍ତାଳ କରାହେଉଛି ଠାକୁରାଣୀ। ବର୍ଷରେ ଗୋଟେ ଥର ଯନ୍ତାଳ, ଦଶହରାରେ ଗୋଟେ ଥର ଯନ୍ତାଳ। ଆମର ଏଠି ଦୁଇଥର ଠାକୁରାଣୀ ଯନ୍ତାଳ ହେଉଛି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରୁ ଭାଗୀରଥୀ ଦଳରାୟ ସିଂଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।